ନମସ୍କାର ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। କଟିବ ଏହି ସମସ୍ତ ହିତାଧିକାରୀଙ୍କ ରାସନ୍ କାର୍ଡ଼। ବଡ଼ ଘୋଷଣା କଲେ ରାଜ୍ୟ ଖାଦ୍ୟ ଖାଉଟି କଲ୍ୟାଣ ବିଭାଗ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ବା କାହାର କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ, ରାଜ୍ୟରେ ରାସନ କାର୍ଡ଼ ପାଇଁ ବର୍ତ୍ତମାନ 20,85,000 ଲୋକ eKYC କରିନାହାନ୍ତି। ଏନେଇ ଆଜି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। eKYC କରିନେବା ପାଇଁ ବର୍ତ୍ତମାନ ଜୋରଦାର ଚେଷ୍ଟା ଚଲାଇଛନ୍ତି। ତେବେ ଆସନ୍ତା 3 ମାସ ଭିତରେ eKYC ନକଲେ ସେମାନଙ୍କ ରାସନ କାର୍ଡ଼ କଟିଯିବ ବୋଲି ମନ୍ତ୍ରୀ କହିଛନ୍ତି। ଯଦି ଚାଉଳ ମିଳୁନାହିଁ, ସେମାନେ ଯଥାଶୀଘ୍ର eKYC ବା ଅପଡ଼େଟ୍ କଲେ ସରକାର ଚାଉଳ ଦେବେ। 3 ମାସ ପର୍ଯ୍ୟନ୍ତ ସରକାର ଅପେକ୍ଷା କରିବେ। ସେହି ସମୟରେ କାର୍ଡ଼ଗୁଡ଼ିକ ସସ୍ପେଣ୍ଡ ଅବସ୍ଥାରେ ରହିବେ। 3 ମାସ ପରେ eKYC ନକଲେ କାର୍ଡ଼ କାଟିଦେବେ ସରକାର ବୋଲି ବର୍ତ୍ତମାନ ବଡ଼ ଚେତାବନୀ ବା ସୂଚନା ଦେଇଛନ୍ତି। ଏହା ସହିତ ନେଟୱାର୍କ ନଥିବା ଜିଲ୍ଲାମାନଙ୍କରେ ନେଟୱାର୍କ ବ୍ୟବସ୍ଥା ମଧ୍ୟ କରାଯିବ ଏବଂ 5 ବର୍ଷରୁ ଅଧିକ ବୟସ ପିଲାମାନଙ୍କ ରାସନ କାର୍ଡ଼ରେ ସାମିଲ ହେବ ବୋଲି ବର୍ତ୍ତମାନ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି।